ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଉ ଗୋଟେ ନ୍ୟୁ ବ୍ଲଗ୍କୁ, ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଏଇଟା ତ ମାନେ ଆମର ଧାନ ସବୁ ଉଡ଼ା ଉଡ଼ି ହେଇ ବସ୍ତା ହେଉଛି। ପୂର୍ବରୁ କିଛି ଦିନ ପୂର୍ବରୁ ମୁଁ ଗୋଟେ ବ୍ଲଗ୍ ଦେଇଥିଲି, ତ ତାର ଆଉ ଗୋଟେ ପାର୍ଟ ରହିଯାଇଥିଲା, ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଫାଇନାଲି ଆମର ଧାନ ଉଡ଼ା ସବୁ ସରିଗଲା। ତ ତାପରେ ନେକ୍ସଟ ଦିନ ଡେରେ ଆମର ସବୁ ବସ୍ତା ହୋଇକି ଥାକ ହେଇକି ରହିବ ମଣ୍ଡି ପାଇଁ। ଆପଣମାନେ ଏମିତି ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ବହୁତ ଛୋଟ ବ୍ଲଗ୍ଟି, ପୁରା ୱାଚ୍ କରିବେ, ଜମାରୁ ସ୍କିପ୍ କରିବେ।
ସାଙ୍ଗମାନେ ଦେଖନ୍ତୁ, ଆମର ସବୁ ଧାନ ବସ୍ତା ଲୋଡ଼ ହେଉଛି ସକାଳୁ ସକାଳୁ। ଧାନ ଯେଉଁ ବସ୍ତା ହେଇଥିଲା, ଏଟା ଦେଖନ୍ତୁ, ଧାନ ଏସବୁ ବସ୍ତା ଏଠି ସବୁ ଥାକ ମରା ହେଇ ରହୁଛି, ସଜଡ଼ା ହେଇ।
ସାଙ୍ଗମାନେ, ଏଠି ପରିଡ଼ା ବାବୁ ବି ପଳେଇ ଆସିଗଲେଣି, ତ ସେମାନଙ୍କୁ ଟିକେ ହେଲ୍ପ କରିବେ ବସ୍ତା ଥାକ ହେବା ପାଇଁ। ଏସବୁ ବସ୍ତା ଧାନ ମଣ୍ଡିକି ଯିବ, ସେଥିପାଇଁ ସବୁ ସଜଡ଼ା ହେଇକି ରହୁଛି।
ତାପରେ ଆଉ ଗୋଟେ ଗୋଟେ ପକେଇଦବ, ଆଉ ଗୋଟେ ଲାଇନ୍ କରିଦିଅ, ଯାହା ହେଲା ତା ଉପରେ ଉପରେ ମାରିଦବ। ଉଫ୍।
ମାରିବୁ କିନ୍ତୁ ଜୋର କିନା।
ଦେଖିଆ।
ଏକ, ଦୁଇ, ତିନି।
ହଁ, ରାଜେଶ ପତଳା ହେଲେ ତାର ମଜବୁତିଆ ଅଛି। ହଁ, ବିପନ ଠାରୁ ରାଜେଶ ଟିକେ ଷ୍ଟ୍ରଙ୍ଗ। ହଁ, ସେ ତାର ସିମେଣ୍ଟ ବାଲି କାମ କରୁଛି ନା, ଯାହା ହେଲେ ବି ଟାଣୁଆ ଟିକେ ଆଉ।
ଏକ, ଦୁଇ, ତିନି।
ବିପନ ଫୋପାଡ଼ି ପାରିବନି ସେ ଉପରକୁ। ବିପନ ଫୋପାଡ଼ିଲୁ ବେଟା।
କେଉଁଠୁ ପେଲୁନୁ?
ନା, ଡେରି ଡେରିକି ରଖିଲେ ଖସିବନି। ହଁ, ଡେରା ଡେରି ହେଇକି ରହିଲେ ଖସିବନି, ନହେଲେ ଖସିବ। କି ହବନି? କ'ଣ ହେଇଛି? ଇଏ କେଇଟା ଲେଖା? ଚାରି ଚାରି ଚାରି। ନହେଲେ ତା ଉପରକୁ ଆଉ ଗୋଟେ ମାରିବ, ନହେଲେ ଏ ପାଖକୁ ଗୋଟେ ମାରିଦବ।
ଏକ, ଦୁଇ। ଏଟା ବାଜିବ ନା, ଆଉ ଦିଅ ନା। ଟାଣୁଛୁ, ମୋ ହାତ ଖସିଯାଉଛି।
ସାଙ୍ଗମାନେ, ବିଲରୁ ଯେଉଁ ମେସିନ୍ରୁ ଝଡ଼ା ହେଇକି ଯେତିକି ଧାନ ଆସିଥିଲା, ସେ ସବୁ ଏବେ ଥାକ କରିକି ସଜାଡ଼ିକି ରଖିଦେଲେ, କାହିଁକିନା ଇଏ ଧାନ ଗୁଡ଼ା ସବୁ ମଣ୍ଡିରେ ଦିଆଯିବ। ତ ମଣ୍ଡିରୁ ଟୋକନ ଆସିଲେ ହିଁ ମଣ୍ଡିକି ଯିବ। ସେ ପର୍ଯ୍ୟନ୍ତ ଏଇଟା ଏମିତି ଏଠି ଷ୍ଟକ୍ ହେଇକି ରହିଲା। କିନ୍ତୁ ଆମର ଖଳାରେ ଯେଉଁ ଧାନ ଗଦା ଦିଆହେଇଥିଲା, ମାନେ କଚଡ଼ା ଆସିଥିଲା, ସେଇଟା ବି ପିଟାପିଟି ଆରମ୍ଭ ହେଇଗଲାଣି। ସେ ବ୍ଲଗ୍ ବି ଆ ଦେହରେ ହିଁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ ଖଳାକୁ ଯିବା ଦେଖିବା।
ଶୁଭ ସନ୍ଧ୍ୟା। ତ ଚାଲନ୍ତୁ ବାରିଆଡ଼କୁ ଯିବା। ଏ ବର୍ଷ ଆମର ଖଳାରେ ଧାନ ପିଟା ପୁରା ସରିଗଲା, କିନ୍ତୁ ମୁଁ ଟିକେ ଭିଡ଼ିଓ ବନେଇ ପାରିନି ବ୍ୟସ୍ତତା ବ୍ୟସ୍ତତା ଭିତରେ। ଆଜି ଫାଇନାଲ୍ ସରିଗଲା। ତ ଚାଲନ୍ତୁ ଦେଖି ଆସିବା କ'ଣ କେମିତି ବାରିର ସିଚୁଏସନ୍। ତ ଅଲରେଡ଼ି ଆମର ଖଳାରେ ଯେଉଁ ଗଦା ଥିଲା, ସେ ପୁରା ବଢ଼ାବଢ଼ି ସରିଯାଇଛି। ଆଉ ଧାନ ପିଟା ସରିଗଲା, ହେଲେ ଟିକେ ଭିଡ଼ିଓଟା କରିପାରିଲି ନା ତମର। ଆଉ କ'ଣ କରିବି, ସାନ ବୋଉ କାଲି ଠାରୁ ନାହିଁ, ଏକୁଟିଆ ସବୁ କାମ ହେଲା। ବିପନ ଏଇଖା ଚିଡ଼ିବ ପା, ମୁଁ ସେ ନେଇକି ଆଇଲି ଟିକେ ପକେଇବାକୁ। ଠାକୁର ଘରକୁ ଯିବି ଏବେ। ଧାନ ଆହୁରି ପଡ଼ିଛି, ଉଷୁନା ଧାନ। ହୁଁ। ସବୁ ପିଟି ଦେଇଛ ନା ଖାଲି ଉଡ଼େଇବ ଖାଲି?
ବୁଢ଼ା ହେଇଥାନ୍ତା, ମୁଁ ଟିକେ ଆଜି ଗଣ୍ଡଗୋଳିଆ ଲାଗି।
କି ତୋର ଗଣ୍ଡଗୋଳିଆ କ'ଣ?
ଆଉ ତମର କେହି ଦେଖା ନାହାନ୍ତି ନା, ମୁଁ ନହେଲେ।
ଆରେ କ'ଣ ଦେଖା ଶୁଣା କ'ଣ କରିବୁ? ଦାଦା ତା କାମରେ, ମୁଁ ମୋ କାମରେ, ସମସ୍ତେ ସମସ୍ତେ ସମସ୍ତଙ୍କ କାମରେ ହେଲା।
ଉଡ଼େଇଲେ ଫେର ଉଡ଼େଇ।
ଆଉ
ସାଙ୍ଗମାନେ, ଧାନ ପିଟା ଅଲରେଡ଼ି କମ୍ପ୍ଲିଟ୍। କିଛି ଧାନ ବସ୍ତା ଅଲରେଡ଼ି ଯାଇସାରିଲାଣି ଘରକୁ, ମାନେ ଗୋଟେ ଗଦା ଯେଉଁ ଥିଲା ଆମର। ଆଉ ଇଏ ଏତିକି ଆମର ପୂଜା ଧାନ ଅଛି। ତ ମାଣିଫୋର ଆଉ ଗୋଟେ କ'ଣ କଳା ଚମ୍ପା କରିଥିଲେ, ସେଗୁଡ଼ା ସବୁ ଅଲରେଡ଼ି ପିଟା ହେଇ ଧାନ ଘରକୁ ଯାଇସାରିଲାଣି। ଧାନ ଗଦା ତ ପୁରା ପିଟା ସରିଯାଇଛି, ଏବେ ଛଣ ଗଦା ଦେଉଛନ୍ତି।
ଇଏ ସବୁ ପୂଜା, ଏ ଧାନ ପୂଜା ବା।
ସାଙ୍ଗମାନେ, ଆମର ଧାନ ପିଟା ସରିଗଲା। ତ ଏବେ ଛଣ ଗଦା ଦେଉଛନ୍ତି, ମାନେ ସେ ତାଙ୍କ ଭାଗ ଛଣ ନେଇଯାଇଛନ୍ତି, ଆମ ବାଣ୍ଟିରେ ଯେତିକି ଛଣ ସେଟା ଦେଉଛନ୍ତି ଗଦା। ତ ଆମର ଧାନ ଆଗକୁ ଉଁସା ଯିବ ସେ ଛଣରେ ହିଁ ଜଳା ହେଇକି।
ଆଉ ଭାତ ଫାତ ବି ଚୁଲି ଲାଗେ, ତ ଆପଣମାନେ ତ ଜାଣିଥିବେ। ଆଉ ଗାଁ ଗଣ୍ଡାରେ ତ ଛଣ ହେଉଛି ମୁଖ୍ୟ ଜାଳ, ଯେଉଁ ଛଣ ବା କୁଟା। ତ ସାଙ୍ଗମାନେ, ଏମିତି ଥିଲା ଆଜିର ବ୍ଲଗ୍ଟି, ଛୋଟ ବ୍ଲଗ୍ଟି। ଆପଣମାନେ ଦେଖନ୍ତୁ, ବ୍ଲଗ୍ ଗୁଡ଼ା ସବୁ ଲେଟ୍ରେ ଆସୁଛି, କାହିଁକିନା ସେ ଯେଉଁ ଟାଇମ୍ରେ ମୁଁ ଭିଡ଼ିଓ ଗୁଡ଼ା ସବୁ କ୍ଲିପ୍ସ ନେଇଥିଲି, ତ ତା ପରଠାରୁ ମୋର କିଛି ପ୍ରୋବ୍ଲେମ୍ ହେଇଛି, ମେଡ଼ିକାଲ କେସ୍। ତ ମୁଁ ମେଡ଼ିକାଲ ହିଁ ସବୁବେଳେ କଟକ ପ୍ରାୟ ଯିବା ଆସିବା କରିବାରେ ମୋର ଭିଡ଼ିଓ ଗୁଡ଼ା ସବୁ ଲେଟ୍ ହେଇଛି। ଆଉ ମୋର କ'ଣ ହେଇଛି, ମୁଁ ସେଇଟା ତ ଆପଣମାନଙ୍କ ସାଙ୍ଗରେ ନିଶ୍ଚିନ୍ତ ସେୟାର କରିବି ଆଗକୁ, କାହିଁକିନା ଯେହେତୁ ଆପଣମାନେ ମୋର ଫ୍ୟାମିଲି ମେମ୍ବର୍ସ, ଆପଣମାନଙ୍କର ହକ୍ ଅଛି ଜାଣିବାରେ। ତ ମୁଁ ସେଇଟା କିନ୍ତୁ ଟିକେ ଲେଟ୍ରେ ସେୟାର କରିବି। ଏପର୍ଯ୍ୟନ୍ତ ଭିଡ଼ିଓ ଗୁଡ଼ା ଦେଇପାରୁନଥିଲି, ଭାବୁଥିଲି ବି ଦେବି ନାହିଁ, ପୁଣି କହିଲି ନାହିଁ, ଭିଡ଼ିଓ ଗୁଡ଼ା ବନେଇଥିଲି ଏତେ କଷ୍ଟରେ, ନିହାତି ସେୟାର କରିବି। ଭଗବାନଙ୍କର ଯେତେବେଳେ ଯାହା ଇଚ୍ଛା, ଯାହା ସାଙ୍ଗରେ ଯାହା କରିବେ, ସେଇଟା ତ ହେବ। ଆଉ ତା ପାଇଁ ଆମେ ଆଉ ମନ ଦୁଃଖ କଲେ ବି କିଛି ହେବନି ନା କିଛି ଭାବିଲେ ବି କିଛି ହେବନି। ସେଥିପାଇଁ ମୁଁ ଭିଡ଼ିଓ ଗୁଡ଼ାକ ସବୁ ସେୟାର କରୁଛି। ତ ଏଇଠି ସାଙ୍ଗମାନେ, ସେ ଦୁଇ ଭାଇ ଆମର ଛଣ ଗଦା ମାଡ଼ୁଛନ୍ତି, ଛଣେ ପକାଉଛନ୍ତି, ଜଣେ ମାଡ଼ୁଛନ୍ତି। ତ ଆଜିର ବ୍ଲଗ୍ଟି ପୁରା ଛୋଟ ବ୍ଲଗ୍ଟି। ତ ତାପରେ ଆ ପର ବ୍ଲଗ୍ ସାଙ୍ଗମାନେ, ମୋ ସିଷ୍ଟର ଆସିଥିଲେ, ନିହାତି ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ସେ ବ୍ଲଗ୍ଟି ବି ସେୟାର କରିପାରିନି। ସର୍ଟ ଭିଡ଼ିଓ ଅବଶ୍ୟ ଦେଇଥିଲି, କିନ୍ତୁ ଭିଡ଼ିଓ ଗୁଡ଼ା ଦେଇନି। ଦେବି ଧୀରେ ଧୀରେ ସବୁଯାକ। ତ ରହିଲି।